କମ୍ପ୍ୟୁଟର ଠାରୁ ବି ଆହୁରି ଭୟଙ୍କର ଗୋପାଳର ମସ୍ତିଷ୍କ। ଗୋପାଳର ମସ୍ତିଷ୍କରେ ଏତେ କ୍ଷମତା ରହିଛି ଯାହାକି କମ୍ପ୍ୟୁଟରକୁ ବି ମାତ୍ ଦେଇଦେଉଛି। ନା କମ୍ପ୍ୟୁଟର ଗୋପାଳର ମସ୍ତିଷ୍କ ପଢ଼ିପାରୁଛି, ନା ହିଁ ଠିକ୍ ଠିକ୍ କୌଣସି ଦିଗରେ ଉପନୀତ ହୋଇପାରୁଛି। ଆଉ ଯେଉଁଥିପାଇଁ ଏବେ କ୍ରାଇମବ୍ରାଞ୍ଚ ବି କିଂ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଛି। ପୁଣି କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା ଗୋପାଳର ମାନସିକ ସ୍ଥିତିକୁ ଯାଞ୍ଚ କରିବା ପାଇଁ। କଣ ଏହା ପୂର୍ବରୁ ହୋଇଥିବା ଦୁଇ ଦୁଇ ଥର ମାନସିକ ଯାଞ୍ଚରେ କୌଣସି ବି କଥା ସାମ୍ନାକୁ ଆସିପାରିଲା ନାହିଁ? ନା କ୍ରାଇମବ୍ରାଞ୍ଚ ଏବେ ବାଟ ହୁଡ଼ି ବସିଛି ଗୋପାଳର ମସ୍ତିଷ୍କ ଭିତରେ ଥିବା ସେଇ କଥାକୁ ଆଦାୟ କରିବାରେ, ଯାହାକି ଥିଲା ମେନ୍ ମର୍ଡର ମୋଟିଭ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ପୁଣି ଅଭିଯୁକ୍ତ ଗୋପାଳର ମେଡିକାଲ ଟେଷ୍ଟ ପାଇଁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ପ୍ରାର୍ଥନା କରିଥିଲା କ୍ରାଇମବ୍ରାଞ୍ଚ, ଯାହାକୁ ଅଗ୍ରାହ୍ୟ କରିଦେଇଛନ୍ତି କୋର୍ଟ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ପୁଣି ଥରେ ମାନସିକ ସ୍ଥିତି ଯାଞ୍ଚ ପାଇଁ କୋର୍ଟରେ ଆବେଦନ କରିଥିଲେ ତଦନ୍ତ ଅଧିକାରୀ। ହେଲେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇଥିବା ଏହି ଆବେଦନକୁ ଅଗ୍ରାହ୍ୟ କରିଦିଆଯାଇଛି। ତେବେ ଗୋପାଳ କୃଷ୍ଣ ଦାସଙ୍କ ମାନସିକ ରୋଗ ଥିବା ଇତିହାସ ରହିଥିବା କଥା କହିଥିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତର ମାନସିକ ସ୍ଥିତି ବାବଦରେ ଆହୁରି ଅଧିକ ଜାଣିବା ପାଇଁ 4 ଜଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ବି ଗଠନ କରାଯାଇଥିଲା। ବୋର୍ଡ ତାଙ୍କୁ ପରୀକ୍ଷା କରି ବିଶ୍ଳେଷଣ କରିଥିଲେ। ପରେ ବୋର୍ଡର ମତ ଦେଇଥିଲେ ଯେ ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ ବୋଲି, କିନ୍ତୁ ଅଭିଯୁକ୍ତର ବିସ୍ତୃତ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଗୋପାଳ ଦାସଙ୍କର ଯେତେବେଳେ ନାର୍କୋଟିକ୍ସ ଆଉ ସାଇକୋ ଆନାଲିସିସ୍ ଟେଷ୍ଟ କରାଯାଇଥିଲା, ଆଉ ଏହା ସହିତ ତାଙ୍କୁ ଯେତେବେଳେ ଟ୍ରୁଥ୍ ସିରମ୍ ଦିଆଯାଇଥିଲା ଏବଂ ତାଙ୍କୁ ଅନେକ କିଛି ପ୍ରଶ୍ନ ପଚରାଯାଇଥିଲା, କାହିଁକି ସେ ସମୟରେ ସବୁକିଛି ତଥ୍ୟ ଜଣାପଡ଼ିପାରିଲା ନାହିଁ? ତେବେ କ୍ରାଇମବ୍ରାଞ୍ଚର ଆବେଦନକୁ ଏହା ଭିତରେ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଗୋପାଳ ଦାସ ଆଉ ତା ପରିବାରର ସୁରକ୍ଷା ପ୍ରସଙ୍ଗରେ ନେଇ ମଧ୍ୟ ହାଇକୋର୍ଟରେ ମାମଲା ଦାୟର ହୋଇସାରିଛି। ସଂକ୍ରାନ୍ତରେ ଆଇନଜୀବୀ ସୁମନ୍ତ କୁମାର ସ୍ୱାଇଁଙ୍କ ଆବେଦନରେ ଉଲ୍ଲେଖ ରହିଛି ଯେ ଗୋପାଳଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ ଯେକୌଣସି ସମୟରେ କେହି ମାରି ବି ଦେଇପାରେ। ଗୋପାଳର ପରିବାର ସଦସ୍ୟମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଭଳି ସ୍ଥିତିରେ ଗୋପାଳର ସୁରକ୍ଷା ପ୍ରସଙ୍ଗ ଚିନ୍ତାଜନକ ସ୍ଥିତିରେ। ଗୋପାଳକୁ ତୁରନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖିବା ପାଇଁ ତା ସହିତ 24 ଘଣ୍ଟିଆ ସିସିଟିଭି ନଜରରେ ରଖାଯିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଚୌଦ୍ୱାର ଜେଲ୍ରେ ଗୋପାଳକୁ 3 ନମ୍ବର ସେଲ୍ରେ ସିସିଟିଭିର ସର୍ଭେଲାନ୍ସରେ ରଖାଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଗୋପାଳ ପରିବାରର ସୁରକ୍ଷା ନେଇ। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ, ତେଣୁ ତାଙ୍କୁ ହତ୍ୟା କରିଥିବା ଗୋପାଳ ଦାସର ପରିବାର ପ୍ରତି ନିଶ୍ଚିତ ଭାବରେ ବିପଦ ଥିବା ଆଶଙ୍କା କରାଯାଉଛି। ଗୋପାଳ ଦାସ ଯିଏକି ଅନେକ ଥର ନିଜ ଚାକିରି କ୍ଷେତ୍ରରେ ପୁରସ୍କୃତ ବି ହୋଇଥିଲେ, ପୂର୍ବରୁ ତାଙ୍କର ଅପରାଧିକ କାର୍ଯ୍ୟକଳାପର କୌଣସି ବି ରେକର୍ଡ ନାହିଁ। ତେଣୁ ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି, ବାସ୍ତବିକ ଯେଉଁ କଥା ଗୋପାଳଙ୍କ ମାନସିକ ସ୍ଥିତି ନେଇ ଆସିଥିଲା ତାହା ଠିକ୍ ନା ତାହା ଭୁଲ? ତେବେ ଏ ସମ୍ପର୍କରେ ଏବେ ଆଗକୁ କ୍ରାଇମବ୍ରାଞ୍ଚ କ'ଣ କରିବ ତା ଉପରେ ଅପେକ୍ଷା ରହିଲା। ତେବେ ଏଠାରେ ସ୍ପଷ୍ଟ କରିବାକୁ ଚାହିଁବୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ନେଇ ଏହା ଭିତରେ 22 ଦିନରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏଯାଏଁ କୌଣସି ବି ରିପୋର୍ଟ ସାମ୍ନାକୁ ଆସିପାରୁନାହିଁ। ଦେଖିବାକୁ ବାକି ରହିଲା ଏବେ ଗୋପାଳର ମାଇଣ୍ଡ କେତେ ଆଗରେ ରହୁଛି, ଆଉ ତା ମାଇଣ୍ଡକୁ ଆନାଲିସିସ୍ କରୁଥିବା କମ୍ପ୍ୟୁଟର ସତରେ ଗୋପାଳର ମସ୍ତିଷ୍କ ଭିତରର କଥାକୁ ପଦାକୁ ଆଣିପାରୁଛି ନା ଫେଲ୍ ମାରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।